ପ୍ରଭୁ, ଛୋଟବେଳୁ ଶୁଣିଥିଲି ଭକ୍ତିରେ ମିଳଇ ଶକ୍ତି। ହେଲେ ପ୍ରଭୁ, ମୁଁ ଭକ୍ତିରେ ତ କେବେ ତମକୁ ଅବହେଳା କରିନଥିଲି। ହେଲେ ମୋ ଶକ୍ତି ଗୁଡାକ ମୋ ପଛ ଦ୍ୱାର ଦେଇ ପଳେଇ ଯାଉଛି ପ୍ରଭୁ, ଭାରି କଷ୍ଟ। ଏକଥା ବି ଶୁଣିଥିଲି ପ୍ରଭୁ, ତମେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ କେତେ ଅବତାର ନେଇଛ। ହେଲେ ଏ ସ୍ତ୍ରୀ ରୂପୀ ରାକ୍ଷସ ଠାରୁ ତମର ଏ ଅଧମ ଭକ୍ତକୁ ବଞ୍ଚେଇବାକୁ ଅବତାର କେବେ ନବ ପ୍ରଭୁ? ଟିକେ ଜଲ୍ଦି ନିଅ, ଭାରି କାଟୁଛି। ଏ ଅଧମର ଦୁଃଖ ଶୁଣ ପ୍ରଭୁ, ଶୁଣ ପ୍ରଭୁ, ଶୁଣ।
ବିଷ ଖାଇଦବ ପଛେ, ହେଲା କି ନାହିଁ? କାମ କର କର କର, ଘାସ ବାଛ, ଇଏ କର, ଘାସ। ଜୀବନ ତାକୁ ଜୀବନ ତ ବର୍ବାଦ ହେଇଗଲାଣି। ଆଉ କ'ଣ କରିବି ମୁଁ ଜାଣିପାରୁନାହିଁ ତ। ହେଲା, ସବୁବେଳେ କର। ଶଳା, ଜୀବନଟା ପୁରା ମାଟି ହେଇଗଲାଣି। 18 ପୁରୁନେ ଘରେ ମୋର ବାହାଘର କରିଦେଲେ। ହଁ, କରିବେ ନାହିଁ କାହିଁକି? ମୋର ତ ସେତେବେଳକୁ ପୁରା ହୁକୁ ହୁକୁ ହଉଥିଲା, ବାହା ହେଇଗନି। ଆଉ ନାମଟା ମୁଁ ନେବିନି, ଆଉ କ'ଣ ଗାଁ ଲୋକ ନେବେ? କାମ କିଛି ନାହିଁ, ସକାଳୁ ଉଠ, ବାସନ ମାଜ, ଘର ଝାଡ଼ୁ କର, ପୁଣି ଗଛ ମୂଳେ ପାଣି ଦିଅ, ସିଆଡ଼େ ଗାଈକି କୁଣ୍ଡା ଦିଅ। କିରେ, ତିନି ତିନିଟା ଛୁଆ ମୋର, ଆ ଗାଣ୍ଡି ତା ଗାଣ୍ଡି ଧୋଇ ଧୋଇ ମୋ ହାତ ପୁରା ଘୋରି ହେଇଗଲାଣି। କ'ଣ କହିବ ମଣିଷ? କହିମି କାହାକୁ? ଶୁଣିବ କିଏ? ଇରେ, ଆଜି ତ ଗୁରୁବାର, ଜିତୁର ଛୁଟି ଥିବ। ହଁ, ଏ ଜିତୁକୁ ଟିକେ ଫୋନ୍ ଲଗାଏ। ଜିତୁ, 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 ଜିତୁ। ହଁ, ଆସିଗଲା। ହ୍ୟାଲୋ।
ଏହି ନମ୍ବରରେ ଇନକମିଂ କଲ୍ ଉପଲବ୍ଧ ନାହିଁ। ରିଚାର୍ଜ ପରେ ଏହାକୁ ପୁନର୍ବାର ଆରମ୍ଭ କରାଯିବ।
କ'ଣ କହୁଛି? ରିଚାର୍ଜ ନାହିଁ ତ? ଓ, ସିମ୍ ଯୋଉଦିନଠୁ ଦାମ ବଢ଼େଇଲାଣି, ରିଚାର୍ଜ କରୁନାହିଁ ତ। ଶଳା, ମୋତେ କହିଥାନ୍ତା ଭଲା, 15 ଟଙ୍କାରେ ରିଚାର୍ଜ କରିଦେଇଥିଲେ ହ୍ୱାଟ୍ସଆପ୍ରେ ମୁଁ କଲ୍ କରିନଥାନ୍ତି। ଆଉ ଗୋଟେ ନମ୍ବର ଥିଲା ନା କ'ଣ? ହଉ ହଉ, ଜିତୁ, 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 ଜିତୁ। ହଁ, ଏଇ ତ ଆଉ। ହଁ।
ହ୍ୟାଲୋ। ଆବେ ଦୀପୁ, ତୁ?
ହଁ, ସେଇ ହତଭାଗା ସାଙ୍ଗ।
ତୁ ଯେମିତି ହଉଛୁ, ଡରିକି ଫେରି ପକେଇଥାନ୍ତି ଏଇନେ।
ଆଉ ଭଲ ଅଛୁ? ଭୁଲି ଭାଲି ତ ଗଲୁ।
ତୁ ଆଉ ଏତେ ମନ ଦୁଃଖ କରନା ଦୀପୁ, ଦେଖି ସହିପାରୁନି।
ଆରେ ସାଙ୍ଗ, ଗୋଟେ କାମ କଲେ ହନ୍ତାନି? ଚାଲ, ଆମେ ପୁଣି ଗାଁକୁ ଫେରିଯିବା।
ନିଶ୍ଚିତ ନିଶ୍ଚିତ, ଯିବା ଏଥର।
ହଁ, ପୁଣି ଆମର ସେଇ ପୁରୁଣା ଭିଡ଼ିଓ କରିକି ନିଜେ ହସିବା ଟିକେ, ଲୋକଙ୍କ କାକ ତଳେ ଟିକେ ହାତ ପୁରେଇକି ଟିକେ କୁତୁ କୁତୁ କରିବା, ମଜା ହବ ନୁହଁ?
ଯାହା ହେଇଯା ପଛେ ଘରକୁ ଯିବି ଆଉ।
ସାଙ୍ଗ, ଟିକେ ରହ, ଟିକେ ରହ। ଇରେ, ମୋ ମାଇକିନା ଯଦି ଏ କଥା ଶୁଣିବ ତ ମୋ ତଣ୍ଟି ଉପରେ ଠିଆ ହେଇଯିବ। ମୁଁ ଟିକେ ଦେଖେଇ ରହ। ର ର ର, ମୁଁ ଟିକେ ଚିଣ୍ଟୁକୁ ଫୋନ୍ ଲଗାଇ ର। ହଁ, ଅପେକ୍ଷା କର, ଅପେକ୍ଷା କର।
ଆରେ, ପ୍ରଧାନ ବାବୁ କ'ଣ ଅବେଳାରେ ଫୋନ୍ କଲେଣି? ହ୍ୟାଲୋ, ହଁ ପ୍ରଧାନ ବାବୁ, କୁହନ୍ତୁ, କ'ଣ ହେଇଛି? ପଶି ଯାଉଛନ୍ତି? ନା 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 ନା, ପଶି ଯାଉଛନ୍ତି କ'ଣ? ବିନା ଆଇଡି କାର୍ଡ଼ରେ ଗୋଟେ ଭଦ୍ର ଲୋକକୁ ବି ଭିତରକୁ ଛାଡ଼ିବନି ନା। ଉପରୁ ଅର୍ଡ଼ର ଆଇଛି, କୁକୁର ଯଦି ମୁତିବାକୁ ଭିତରେ ପଶେ ଗେଟ୍ ଭିତରକୁ, ତା ଆଇଡି କାର୍ଡ଼ ଚେକିଂ କରିକି ତାକୁ ଛାଡ଼ିବ। ନା ନା, ଉପରୁ ପ୍ରେସର ଆଉଛି ଆଉ ତମେ ଚେକିଂ ପୁରା ଟାଇଟ୍ କରିଦିଅ। ହଁ, ଖାଲି ଖାଇକି ଯାଇ ପହଞ୍ଚୁଛି ତ। ଗୋଟେ କାମ କର, ଚେକିଂ ପୁରା କଡ଼ା କରିଦିଅ। ହଁ, ଭାଗ ପୁରା କଡ଼ା କରି ଚେକିଂ କର। ଖାଲି ଯାଇ ପହଞ୍ଚିଲି ଆଉ। ହଁ, ହଉ, ରଖେ। ହଉ ହଉ। ଆରେ, ଦାଦି କ'ଣ ଅବେଳାରେ ମୋତେ ଦୃଶ୍ୟମାନ କରିଛି?
ଆଚ୍ଛା, 4 ନମ୍ବର ପ୍ରୋଜେକ୍ଟଟା ବୋଧେ ସକ୍ସେସ୍ ହେଇଯାଇଛି ନା କ'ଣ, ଆଉ ସେଥିଲାଗି ମୋତେ ମନେ ପକେଇଛନ୍ତି। ଆଉ ଆରେ ହେ, ବୁଝିପାରୁନାହାନ୍ତି କ'ଣ? ତିନୋଟି ପିଲା ତାଙ୍କର, ମୋତେ ଲାଗୁଛି 4 ନମ୍ବର। ହଉ ଦେଖିବା। ହ୍ୟାଲୋ ଦାଦି, ନମସ୍କାର।
ହଁ, ଦାଦି କହୁଛି।
ହଁ, କୁହ, କ'ଣ ହେଇଛି? ହଉ, ଠିକ୍ ଅଛି। ତମେ ଯଦି ଏ ନିଷ୍ପତ୍ତି ନେଇଛ ଗାଁକୁ ଯିବ, ଲୋକଙ୍କୁ ଭିଡ଼ିଓ କରିକି ହସେଇବ, ହଉ ତମେ ବି ଆସ, ମୁଁ ବି ଯାଉଛି। ଏ ଚାକିରି ଫାକିରି କିଛି ନାହିଁ, ହଁ, ଛାଡ଼ିକି ମୁଁ ଗଲି। ହଁ, ଠିକ୍ ଅଛି, ହଉ ତମେ ଆସ, ମୁଁ ଏଇ ବାହାରିବି। ହଉ।
यात्री कृपया ध्यान दें, गाड़ी क्रमांक 12808 सुपरफास्ट समता एक्सप्रेस थोड़ी ही देर
ଆରେ କାଳିଆ, ବଳିଆ, କଦିଆ, କୁଳିଆ, ଆରେ ଆମ ଯାଜପୁରିଆ ଷଣ୍ଢ ଆସିଗଲା ରେ।
ଜାଣିଲ ଗୁରୁ, ସେମାନେ ଆସିଗଲେଣି।
ଆବେ, ତୁ କାହା କଥା କହୁଛୁ ବେ?
କ'ଣ ମୋ ଗୁରୁ, ଜାଣିପାରୁନ ଯେ ଆମ ଯାଜପୁରିଆ ଷଣ୍ଢ, ମାନେ ଆମ ଯାଜପୁରିଆ ଟୋକା ଆସିଗଲେ।
ଆପଣମାନେ ବି ରେଡି ରୁହନ୍ତୁ, କାଖ ତଳେ ହାତ ପୁରେଇ କୁତୁ କୁତି ହସ ହସିବାକୁ। ମୁଁ ଚାଲିଲି ସେମାନଙ୍କୁ ଆଣିବା ପାଇଁ।